ହିଟ୍ ଆଣ୍ଡ ରନ୍ର ଆଉ ଏକ ଛାତିଥରା ଦୃଶ୍ୟ। କାର୍ ତଳେ ଘୋଷାରି ହୋଇ ଜଳୁଛି ବାଇକ୍। ଅଳ୍ପକେ ବର୍ତ୍ତିଗଲେ ବାଇକ୍ ଚାଳକ। ଦେଖନ୍ତୁ କେମିତି ଚଳନ୍ତା କାର୍ ତଳୁ ନିଆଁ ବାହାରୁଛି। ଦ୍ରୁତ ଗତିରେ ଏକ କାର୍ ଆସି ରାସ୍ତା କଡ଼ରେ ରଖାଯାଇଥିବା ବାଇକ୍କୁ ଧକ୍କା ଦେବା ପରେ ପ୍ରାୟ 4 କିଲୋମିଟର ପର୍ଯ୍ୟନ୍ତ ଘୋଷାରି ନେଉଥିବା ବେଳର ଏ ଲୋମାଟାଙ୍କୁରା ଦୃଶ୍ୟକୁ। ରାଜରାସ୍ତାରେ ଏ ଦୃଶ୍ୟ ଲୋକଙ୍କୁ ବ୍ୟଥିତ କରିଥିବା ବେଳେ ଦିଲ୍ଲୀ ହିଟ୍ ଆଣ୍ଡ ରନ୍ କେସ୍କୁ ପୁଣି ଥରେ ମନେ ପକାଇ ଦେଇଛି। ଗତ ଗୁରୁବାର ରାତି ପ୍ରାୟ 11:30 ସମୟରେ ହରିୟାଣାର ଗୁରୁଗ୍ରାମଠାରେ ଏଭଳି ଭୟାନକ ଘଟଣା ଘଟିଛି। ରାସ୍ତା କଡ଼ରେ ରଖାଯାଇଥିବା ଏକ ବାଇକ୍କୁ ଦ୍ରୁତ ଗତିରେ ଆସୁଥିବା ଏହି କାର୍ଟି ଧକ୍କା ଦେଇଥିଲା। ଫଳରେ କାର୍ ଚକା ତଳେ ବାଇକ୍ ଫସିଯିବାରୁ ପ୍ରାୟ 4 କିମି ପର୍ଯ୍ୟନ୍ତ ବାଇକ୍କୁ ଘୋଷାଡ଼ି ନେଇଥିଲା ଚଳନ୍ତା କାର୍। ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଥିଲେ ବାଇକ୍ ଚାଳକ। ହେଲେ ବାଇକ୍ଟିର ଅବସ୍ଥାକୁ ଟିକେ ଭଲରେ ଦେଖନ୍ତୁ। ଚଳନ୍ତା କାର୍ ତଳେ ଘୋଷାଡ଼ି ହୋଇ ସାଇଲେନ୍ସର ପାଇପ୍ ସମେତ ପୁରା ବାଇକ୍ଟି କ୍ଷତିଗ୍ରସ୍ତ ହୋଇଛି। ବାଇକ୍ ମାଲିକ ଜଣେ ବାଉନ୍ସର, ତାଙ୍କ ନାଁ ମନୁ। ଘଟଣା ଦିନ ରାତିରେ ଡ୍ୟୁଟି ସାରି ଘରକୁ ଫେରୁଥିବା ବେଳେ ରାସ୍ତା କଡ଼ରେ ବାଇକ୍ ରଖି ମୋବାଇଲରେ କଥା ହେଉଥିଲେ। ଏତିକି ବେଳେ ଦ୍ରୁତଗତିରେ ଏହି କାର୍ଟି ଆସି ବାଇକ୍କୁ ଧକ୍କା ଦେଇଥିଲା ଆଉ ଘୋଷାଡ଼ି ନେଇଥିଲା। ମନୁ କାର୍ ଅଟକାଇବାକୁ ଅନେକ ଚିତ୍କାର କରି ମଧ୍ୟ ବିଫଳ ହୋଇଥିଲେ। ଘଟଣା ପରେ କାର୍ ଚାଳକ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲା। କିନ୍ତୁ ଅଭିଯୋଗ ପରେ ପୋଲିସ ତାଙ୍କୁ ଗିରଫ କରିଛି। Bureau report, OTV.